10 ଗ୍ରାମ କି 100 ଗ୍ରାମ ନୁହେଁ, କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ଏକାଥରେ ପ୍ରାୟ 2 କିଲୋ ଧଳା ଜହର। ପୁରୀ ପିପିଲି ଥାନା ଅଞ୍ଚଳରୁ ଜବତ ହୋଇଛି 1 କେଜି 749 ଗ୍ରାମ ବ୍ରାଉନ୍ ସୁଗାର। ଓଡ଼ିଶାରେ ପ୍ରଥମ ଥର ପାଇଁ ପୋଲିସ ହାତରେ ଲାଗିଛି ଏତେ ପରିମାଣର ବ୍ରାଉନ୍ ସୁଗାର। ଘଟଣାସ୍ଥଳରୁ 3 ଜଣ ଡିଲରକୁ ବି ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ପିପିଲି, ଜଟଣୀ ଓ ଭୁବନେଶ୍ୱର ଏୟାରଫିଲ୍ଡ ଥାନାର ଏକ ମଧ୍ୟବର୍ତ୍ତୀ ଅଞ୍ଚଳରୁ ଗିରଫ ହୋଇଛନ୍ତି ଗଞ୍ଜାମ ସୋରଡ଼ାର ମାନସ ରଞ୍ଜନ ପରିଛା, ବୁଗୁଡ଼ାର ସନ୍ତୋଷ କୁମାର ଦାସ ଓ କଣାସର ବିଟେକ୍ ପଢ଼ୁଆ ମହେଶ ସାହୁ। ମହେଶଙ୍କ ଘରେ ମାନସ ଓ ସନ୍ତୋଷ ଥିବାବେଳେ 3 ଜଣଙ୍କୁ ଗିରଫ କରିଥିଲା ଗ୍ରାହକ ସାଜିଥିବା ଛଦ୍ମବେଶୀ କ୍ରାଇମବ୍ରାଞ୍ଚ ଟିମ୍। ସେମାନଙ୍କଠାରୁ 8ଟି ମୋବାଇଲ, ସିସିଟିଭି କ୍ୟାମେରା, ଦାମୀ ବାଇକ୍ ଓ ଗୋଟିଏ ସ୍କର୍ପିଓ ଜବତ କରାଯାଇଛି। 3 ଜଣଙ୍କୁ ରିମାଣ୍ଡରେ ଆଣିବ crime branch.
STF has arrested 3 persons and seized brown sugar of 1 kg 749 grams. This is the biggest ever seizure of brown sugar in Odisha. STF in the year so far has seized brown sugar of over 4 kg.
ନଜର ପକାନ୍ତୁ ତଥ୍ୟ ଉପରେ। ଗତ 2016ରେ ଓଡ଼ିଶା ପୋଲିସ 541 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଥିବା ବେଳେ 2017ରେ 1 କେଜି 782 ଗ୍ରାମ, 2018ରେ 365 ଗ୍ରାମ ଓ 2019ରେ ଜବତ କରିଥିଲା 2 କେଜି 560 ଗ୍ରାମ ବ୍ରାଉନ୍ ସୁଗାର। ତେବେ ଚଳିତ ବର୍ଷ ମାତ୍ର 2 ମାସ ଭିତରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ଲାଗିଲାଣି 4 କେଜିରୁ ଅଧିକ ବ୍ରାଉନ୍ ସୁଗାର। ପୂର୍ବରୁ ପୋଲିସ ହାତରେ ଧରାପଡ଼ିଛନ୍ତି ଶେଖ ରାଜା, ବିୟୁଟି ପଦାର, ବୁଧିଆ ଖାନ ଭଳି ବହୁ ବଡ଼ ବଡ଼ ବ୍ରାଉନ୍ ସୁଗାର ବେପାରୀ। ତଥାପି ଧଳା ଜହରର ନେଟୱାର୍କ ରାଜ୍ୟରେ ଦୁର୍ବଳ ହୋଇନଥିବା ଏତେ ବଡ଼ ଜବତରୁ ସ୍ପଷ୍ଟ ଜଣାପଡ଼ୁଛି। ବାଂଲାଦେଶ ସୀମାନ୍ତ ମୁର୍ଶିଦାବାଦରୁ ଏହି ଚେର କୋଲକାତା, ମେଦିନାପୁର, ବାଲେଶ୍ୱର ଓ ଜଳେଶ୍ୱର ଦେଇ ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଓ ଗଞ୍ଜାମ ଯାଏଁ ମାଡ଼ିଥିବା କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଛି। ଏଥିରେ ଦିନକୁ ଦିନ ଛୋଟ ଛୋଟ ବେପାରୀ ସମ୍ପୃକ୍ତ ହେବା ଏବଂ ଛାତ୍ରଗୋଷ୍ଠୀ ଏହାର ପ୍ରମୁଖ ଗ୍ରାହକ ପାଲଟିଥିବା ଚିନ୍ତାକୁ ଆହୁରି ବଢ଼ାଇଛି। ଖାସ୍ କରି ଏଥିରେ ଆନ୍ତରାଜ୍ୟ କାରବାର ଥିବାରୁ ନାର୍କୋଟିକ୍ସ ଓ ଏକ୍ସାଇଜ୍ ବିଭାଗ ସହ ବିଭିନ୍ନ ରାଜ୍ୟର ପୋଲିସ ମିଳିତ ଉଦ୍ୟମ ଉପରେ ଜୋର ଦେଇଛନ୍ତି ବିଶେଷଜ୍ଞ।
ତ ଏଇ ଯେଉଁ ବର୍ତ୍ତମାନ ଏତେ ମାତ୍ରାରେ ଯେ ଧରା ପଡ଼ିଲା, କେଉଁଠି ତାର ମୂଳ ମୁଖ୍ୟ ନାୟକ କିଏ, ତାକୁ ବି ଧରିବା ପାଇଁ ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ପେଡଲର୍ସ ମାନଙ୍କୁ ଧରିଲେ ଆପଣ କେବେ ଏଇଟା ଖାଲି ସିମ୍ପଟମ୍ଟା, ଆପଣ ସିମ୍ପଟମ୍ଟା ଖତମ କଲେ ରୋଗଟା ଯିବ ନାହିଁ ଯେ ପର୍ଯ୍ୟନ୍ତ ତାର ଯେ ଚେରଟା ଯେ ଅଛି, ଚେରଟା କେଉଁଠି ଉଠୁଛି, ଚେରଟା ଧରିଲେ ତାହେଲେ କିଛି ମାତ୍ରାରେ କଣ୍ଟ୍ରୋଲ ହେବ।
ପ୍ରଶ୍ନ ଉଠୁଛି, ଏ ନେଟୱାର୍କରେ ଆଉ କିଏ କିଏ ସମ୍ପୃକ୍ତ? ଏଥିରେ କିଛି ପୋଲିସ କର୍ମଚାରୀ ପୂର୍ବରୁ ଧରାପଡ଼ିଥିବାରୁ ପୋଲିସ ଲିଙ୍କ ଅଡ଼ୁଆ ବଢ଼ାଇଛି। ତେବେ କ୍ରାଇମବ୍ରାଞ୍ଚ ଆଗକୁ ଏ ନେଟୱାର୍କର ଚେର ଯାଏଁ ପହଞ୍ଚିବାକୁ ଚେଷ୍ଟା କରିବ ନା କେବଳ ଏହି ଡିଲରକୁ ଧରି ଚୁପ୍ ବସିବ, ତା ଉପରେ ନଜର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସ୍ମୃତିଙ୍କ ସହ ଆଲୋକ ମହାନ୍ତି, ଓଟିଭି।